ମହାରାଷ୍ଟ୍ରରେ ସରକାର ଗଠନ ପାଇଁ ରାଜ୍ୟପାଳ ବିଜେପିକୁ ଡାକିବା ପରେ ରାଜ୍ୟ ରାଜନୀତିରେ ତତ୍ପରତା ଦେଖାଦେଇଛି। ତେବେ କିଛି ସମୟ ପୂର୍ବରୁ ଯାହା ସୂଚନା ଆସୁଥିଲା, ବିଜେପି ଟିମ୍ ରାଜଭବନରେ ପହଞ୍ଚିଥିଲା ଏବଂ ଏବେ ଯାହା ସୂଚନା ଆସି ପହଞ୍ଚୁଛି, ବିଜେପି ସରକାର ଗଠନ କରିବ ନାହିଁ ବୋଲି ଯାହା ସୂଚନା ଆସି ପହଞ୍ଚୁଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ମୁମ୍ବାଇ ପ୍ରତିନିଧି ସୁରେଶ ଦାସ ଫୋନ୍ ଲାଇନ୍ରେ ରହିଛନ୍ତି। ସୁରେଶ, ମୁମ୍ବାଇ ରାଜଭବନରୁ ବଡ଼ ଖବର କ'ଣ?
ଦେଖନ୍ତୁ, ରାଜ୍ୟପାଳ ଯେତେବେଳେ ବିଜେପିକୁ ସରକାର ବନାଇବା ପାଇଁ ଇଏ କରିଛନ୍ତି, କିନ୍ତୁ ଆଙ୍କ ପାଖରେ ଯେକୌଣସି ଆଙ୍କ ପାଖରେ ସଂଖ୍ୟାଗରିଷ୍ଠ ନଥିବାରୁ ଏପର୍ଯ୍ୟନ୍ତ ଇଏ କିଛି ଏପର୍ଯ୍ୟନ୍ତ ତାଙ୍କର ଠିକ ନାହିଁ ବିଜେପି ତରଫରୁ। କିନ୍ତୁ ଖାସ କରିକି ଏବେ ବି ସେଇ ସ୍ଥିତି ଅଛି କି ତାଙ୍କ ତରଫରୁ ଯୋଉ କୁହାଯାଉଛି କି ସରକାର ବନେଇବା ପାଇଁ ସେ ନିଶ୍ଚିନ୍ତ ରହିଛନ୍ତି ମୁଖ୍ୟମନ୍ତ୍ରୀ ପଦ ପାଇଁ, କିନ୍ତୁ ଶିବସେନା ଏବେ ରାଷ୍ଟ୍ରବାଦୀ और କଂଗ୍ରେସ ଏବେ ଇଏ ଆଙ୍କର ଜୋରସୋର ଇଏ ଲାଗିଛି କି ବିଜେପିକୁ କେମିତି ସତ୍ତାରୁ ବାହାର କରିବା ପାଇଁ ଏଇ ପରିସ୍ଥିତି ଏବେ ଚାଲିଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସରକାର ବନିବାର ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହେଉନାହିଁ।
ତେବେ ସୁରେଶ, ଯାହା ସୂଚନା ଆସୁଛି, ଯେହେତୁ ସଂଖ୍ୟାଗରିଷ୍ଠତା ନାହିଁ ସେଥିପାଇଁ ବିଜେପି ସରକାର ଗଠନ କରିବ ନାହିଁ ବୋଲି ମନା କରିଛି, ଏମିତି କିଛି ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, ସେ ଏବେ ରାଜ୍ୟପାଳ 4ଟା ବେଳେ ମିଟିଂ ହେଇଥିଲା, 4ଟା ବେଳେ ମିଟିଂ ପରେ ସକାଳ 11ଟା ବେଳେ ହେଇଥିଲା, ଫେର 4ଟା ବେଳେ କୋର କମିଟି ମିଟିଂ ହେଇଥିଲା। ମିଟିଂ ପରେ ଡିସିସନ ହବା ପରେ ତାଙ୍କ ଡିସିସନ ଲାଗି ଯେହେତୁ ଆମର ସଂଖ୍ୟାଗରିଷ୍ଠ ନାହିଁ, ତ ରାଜ୍ୟପାଳ ଯେତେବେଳେ ତାଙ୍କୁ ଦେଇଛନ୍ତି ସରକାର ଗଠନ କରିବା ପାଇଁ, କିନ୍ତୁ ତାଙ୍କ ସଂଖ୍ୟାଗରିଷ୍ଠ ନଥିବାରୁ ସୂଚନା ମିଳିଛି କି ସେ ଯେହେତୁ ସେ ବ୍ୟାକ୍ ଯାଉଛନ୍ତି। କିନ୍ତୁ ଖାସ କରିକି ଏବେ ବି ତାଙ୍କ ପାଖରେ ଯେହେତୁ ସଂଖ୍ୟାଗରିଷ୍ଠ ନାହିଁ, ବିଜେପି କଦମ ଆଗକୁ ବଢେଇ ପାରୁନି। କାହିଁକି ଶିବସେନା ଏବେ ପୁରା ଯେମିତି ଆଗରୁ ଷ୍ଟାର୍ଟିଂରୁ ଶିବସେନା ତାଙ୍କୁ ଯୋଉ ବାର୍ଗିନ କରିକି ଆସୁଥିଲା, ଏପର୍ଯ୍ୟନ୍ତ ସେଇ ଇଏରେ ରହିଛି କି ଆମକୁ 50-50 ଇଏ କରାଯାଉ, କିନ୍ତୁ ବିଜେପି ମାନୁନାହିଁ। ସେଇଥିପାଇଁ ଏପର୍ଯ୍ୟନ୍ତ ଯୋଉ କି 15-16 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ କୌଣସି ପ୍ରକାର ନିଷ୍ପତ୍ତି ନେଇ ପାରୁନାହାନ୍ତି।
ନିହାତି। ତେବେ ସୁରେଶ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଅର୍ଥାତ୍ କୁହାଯାଇପାରିବ ଯେ ଆଗକୁ ଯାଇକି ଶରଦ ପାୱାର ହିଁ କିଙ୍ଗ ମେକର ହେବାକୁ ଯାଉଛନ୍ତି?
ହଁ, ନିଶ୍ଚିତ। ଶରଦ ପାୱାର ତ ଯେହେତୁ ଆଗରୁ ବି କହିଦେଇଛନ୍ତି କି ଦିଲ୍ଲୀ और ସୋନିଆ ଗାନ୍ଧୀ ସାର୍ ମିଶିବା ପରେ ଆଉ ନିଜେ ଯାଇକି ବୈଠକ ପରେ ନିଶ୍ଚିତ ଶରଦ ପାୱାର ନିଶ୍ଚିତ ପାୱାର ଗେମ୍ ଖେଳୁଛନ୍ତି। ଆଦରୁ କ୍ଲିୟର ଜଣା ପଡୁଛି କି ବିଜେପିକୁ ଯଦି ବିଜେପିକୁ ଦେବେନ୍ଦ୍ର ଫଡନଭିସକୁ ବିଜେପି ଭାଜପାକୁ ସତ୍ତାରୁ ବାହାର କରିବା ପାଇଁ ଏ ପୁରା ଟୋଟାଲ ପ୍ଲାନ ଚାଲିଛି, ଆଦରୁ କ୍ଲିୟର ସ୍ପଷ୍ଟ ହଉଛି।
ଓକେ ସୁରେଶ, ଆ ଭିତରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଏବେ ସୁଦ୍ଧା ଯେହେତୁ ବଡ଼ ଖବର ଆସି ପହଞ୍ଚୁଛି ଯେ ସରକାର ଗଠନ କରିବାକୁ ବିଜେପି ମନା କରିସାରିଛି ଏବଂ ରାଜ୍ୟପାଳଙ୍କୁ ଭେଟି ବିଜେପି ତାର ଆଭିମୁଖ୍ୟ ସ୍ପଷ୍ଟ କରିଛି, ତ ଆ ଭିତରେ ଏବେ ସୁଦ୍ଧା ଶିବସେନା ପକ୍ଷରୁ କିଛି ପ୍ରତିକ୍ରିୟା ଆସୁଛି କି?
ଏପର୍ଯ୍ୟନ୍ତ ଶିବସେନା ପାଖରୁ କୌଣସି ପ୍ରତିକ୍ରିୟା ଆସିନି, କିନ୍ତୁ ବିଜେପି ବି ତା ଇଏରେ ଅଡି ରହିଛି, ଶିବସେନା ବି ତା ମୁଖ୍ୟମନ୍ତ୍ରୀ ଇଏ ଉପରେ ଅଡି ରହିଛି। କିନ୍ତୁ ଶିବସେନାକୁ ଏବେ ଗୋଟେ ଚାନ୍ସ ମିଳିଛି। ଶିବସେନା ବି ବହୁତ ପ୍ରକାର ଯୋଉ ତାଙ୍କର ସାମ୍ନା ଯୋଉ ଅଛି, ସାମ୍ନା ମାଧ୍ୟମରେ ସେମାନେ ତାଙ୍କର ଗୋଟେ ତାଙ୍କ ମୁଖପାତ୍ର ସାମ୍ନା ଯୋଉ କି ନ୍ୟୁଜ ପେପର, ତା ମାଧ୍ୟମରେ ସେ ପୁରା ଟୀକା କରୁଛନ୍ତି କି ଇଏ ମହାରାଷ୍ଟ୍ରରେ ଦିଲ୍ଲୀ ଫ୍ୟାକ୍ଟର ଚାଲିବ ନାହିଁ। ଆଜିର ଯୋଉ ହେଡଲାଇନ ଅଛି କି ମହାରାଷ୍ଟ୍ରରେ ଦିଲ୍ଲୀ ଫ୍ୟାକ୍ଟର ଚାଲିବ ନାହିଁ, ଏ ଯୋଉ ଜିନିଷ ସେ ହେଡଲାଇନ ବନେଇଛନ୍ତି ତାଙ୍କର ଯୋଉ ସମ୍ପାଦକ,
ଅର୍ଥାତ୍ ଶିବସେନା ମୂଳରୁ ହିଁ ଜିଦ୍ରେ ଅଡ଼ି ବସିଥିଲା, ଏପର୍ଯ୍ୟନ୍ତ ବି ସେଥିରେ ଅଡ଼ି ବସିଛି। ଧନ୍ୟବାଦ ସୁରେଶ ଆପଣଙ୍କ ସୂଚନା ପାଇଁ। ମୁମ୍ବାଇ ପ୍ରତିନିଧି ସୁରେଶ ଦାସ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ସମୟରେ ବଡ଼ ଖବର ଆପଣଙ୍କ ଟିଭି ସ୍କ୍ରିନ୍ରେ, ମହାରାଷ୍ଟ୍ରରେ ସରକାର ଗଠନ କରିବାକୁ ମନା କଲା ବିଜେପି, ରାଜ୍ୟପାଳଙ୍କୁ ଭେଟି ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଛି ବିଜେପି। କାଲି ରାଜ୍ୟପାଳ ବିଜେପିକୁ ସରକାର ପାଇଁ ଆମନ୍ତ୍ରଣ କରିଥିଲେ। ତେବେ ମହାରାଷ୍ଟ୍ର ବିଜେପି ସଭାପତି ଚନ୍ଦ୍ରକାନ୍ତ ପାଟିଲ ଏହି ସୂଚନା ବର୍ତ୍ତମାନ ସମୟରେ ଦେଉଛନ୍ତି ଯେ ଆମେ ସରକାର ଗଠନ କରିବୁ ନାହିଁ, ମହାରାଷ୍ଟ୍ରରେ ଆମେ ଏକାକୀ ସରକାର ଗଢ଼ିବା ସମ୍ଭବ ନୁହେଁ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଏତେ ଦିନ ଧରି ଛକାପଞ୍ଝା ଲାଗି ରହିଥିଲା, କିନ୍ତୁ ଶେଷରେ ବିଜେପିକୁ ନିମନ୍ତ୍ରଣ ଆସିଲା, କିନ୍ତୁ ବିଜେପି କହିଲା ଯେ ନା, ଆମ ପାଖରେ ସଂଖ୍ୟା ନାହିଁ, ଆମେ ସରକାର ଗଢ଼ିବା ସମ୍ଭବ ନୁହେଁ। ଅର୍ଥାତ୍ ଏଠି କୁହାଯାଇପାରିବ ଯେ ଶରଦ ପାୱାର କିଙ୍ଗ ମେକର ହୋଇପାରନ୍ତି ଏବଂ ଶିବସେନା ଏନ୍ସିପିର ସମର୍ଥନରେ ସରକାର ଗଢ଼ିପାରେ।
ବିଲକୁଲ ସେ ସମ୍ଭାବନା ମଧ୍ୟ ରହିଛି। ଆମେ କହିପାରିବା ଯେ ଏପର୍ଯ୍ୟନ୍ତ ଆପଣ ଦେଖିବେ ଯୋଉ ଗୋଟେ ଆପଣଙ୍କର ଶିବସେନାର ଯୋଉ ଆର୍ମ ଟ୍ୱିଷ୍ଟିଂ ମେଥଡ ସେ ଆଡପ୍ଟ କରୁଛି ଭିସାଭିସ୍ ଆପଣଙ୍କର ବିଜେପି ପ୍ରତି, ତ ଏ ଗୋଟେ ପ୍ରକାର ଆମେ କହିପାରିବା ଶିବସେନାର ଏଇଭଳି ବ୍ୟବହାର ନେଇକରି ବିଜେପି ଟିକେ ବ୍ୟଥିତ ଅଛି କିମ୍ବା କୌଣସି ପରିସ୍ଥିତିରେ ସେ ଚାହୁଁନି ଗୋଟେ ଏଇଭଳିଆ ଗୋଟେ ଆର୍ମ ଟ୍ୱିଷ୍ଟିଂ ମେଥଡର ଗୋଟେ ସେ ଭିକ୍ଟିମ ହଉ ବୋଲି। ତ ବର୍ତ୍ତମାନ ଶରଦ ପାୱାର ତାଙ୍କର ଯଦି ପୂର୍ବ ମନ୍ତବ୍ୟକୁ ଆପଣ ଦେଖିବେ, ସେ ଯୋଉଭଳି ମାନେ ଚ୍ୟାଲେଞ୍ଜ କରିଥିଲେ ଅମିତ ଶାହଙ୍କୁ ଯେ ସବୁଠି ସେ କିଙ୍ଗ ମେକର ବା ଚାଣକ୍ୟର ଭୂମିକାରେ ରହିଛନ୍ତି, ଏଠି ସେ ସେଇ ତାଙ୍କର ତାକତ ଦେଖାନ୍ତୁ ବା ସେଇ ଦକ୍ଷତା ଦେଖାନ୍ତୁ। ତ ସେଇ ଦିନ ଠାରୁ ହିଁ ପ୍ରତୀୟମାନ ହେଇଥିଲା ବା ସେଇ ଦିନ ଠାରୁ ବୁଝା ପଡିଥିଲା କୌଣସି ନା କୌଣସି ଜାଗାରେ ଶରଦ ପାୱାର ଗୋଟେ ହାଇ ପେଡେଷ୍ଟାଲରେ ଛିଡା ହଉଛନ୍ତି ବା କୌଣସି ଗୋଟେ ଏମିତି ଆଧାର ଉପରେ ଛିଡା ହଉଛନ୍ତି ଯୋଉଠି ରହିକିରି ସିଏ ତାଙ୍କର ଫାୟାରିଂ କରିପାରିବେ ତାଙ୍କର ଯୋଉ ଏନିମିଜ ମାନେ ଅଛନ୍ତି ବା ତାଙ୍କର ଯୋଉ ପ୍ରତିପକ୍ଷ ମାନେ ଅଛନ୍ତି। ତ ଗୋଟେ ମୁଁ ମୋଟାମୋଟି ଭାବରେ କହିପାରିବା ଯେ ଶରଦ ପାୱାରଙ୍କର ଶିବସେନା ସହିତ ଗୋଟେ କିଛି ଭିତରେ ବୁଝାମଣା ଥିଲା ଭଳି ଲାଗୁଛି। At the same time Sharad Pawar ମଧ୍ୟ ହି ହାଜ that belief ଯେ ସିଏ ମାନେ ହି ଅଲସୋ can carry ଆପଣଙ୍କର ଆଙ୍କୁ ନେଇପାରିବେ, କଂଗ୍ରେସକୁ ତାଙ୍କ ସହିତ ନେଇପାରିବେ। ତ ନିଶ୍ଚିତ ଭାବରେ ଆମେ ମୋଟାମୋଟି ଭାବରେ ପରିସ୍ଥିତିକୁ ତାକୁ ବିଶ୍ଳେଷଣ କରିବା ବା ଅନୁଶୀଳନ କରିବା, ତାହେଲେ ଗୋଟେ କଥା ପ୍ରତୀୟମାନ ହଉଛି, ବିଜେପିର ନେତୃବୃନ୍ଦ ବୁଝି ସାରିଛନ୍ତି ଯେ ଶରଦ ପାୱାର ଗୋଟେ କହିପାରିବା ସେଫ ଜାଗାରେ ରହିକି ତାଙ୍କର ଗେମ୍ ଖେଳୁଛନ୍ତି, ଯୋଉ ଗେମରେ ତାଙ୍କୁ ପରାସ୍ତ କରିବା ଟିକେ ଆମେ କଷ୍ଟ ହେଇଯିବ। ତେଣୁକରି ସେଇ ଯୋଗୁ ଆଜି ରାଜ୍ୟପାଳଙ୍କୁ ଭେଟି ସାରିଲା ପରେ ବିଜେପିର ଯୋଉ ନେତୃବୃନ୍ଦ ଅଛନ୍ତି ସିଧାସଳଖ ମନା କରୁଛନ୍ତି ଯେ ସରକାର ଗଠନ କରିବା ପାଇଁ। ଆଜି ସରକାର
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ହରିୟାଣା ନିର୍ବାଚନ ଫଳାଫଳକୁ ନେଇ ସେତେବେଳେ ମଧ୍ୟ ଅନେକ ପ୍ରଶ୍ନ ଉଠୁଥିଲା ଯେ ସେଠି କ'ଣ ହେବ, କିନ୍ତୁ ମହାରାଷ୍ଟ୍ରକୁ ନେଇକି କୁହାଯାଉଥିଲା ଗୋଟେ କ୍ଲିୟର କଟ୍ ଫିଗର ଆସିଛି, କିନ୍ତୁ ହରିୟାଣାରେ ଜେଜେପିକୁ ବୁଝେଇ ପାରିଲା ବିଜେପି, କିନ୍ତୁ ଏଠି ନିଜ ଦୀର୍ଘଦିନର ସହଯୋଗୀକୁ ବୁଝାଇବାରେ ବିଫଳ ହେଲା। ଏହା ବିଜେପିର ହାର ନୁହେଁ କି?
ନାଇଁ, ଏଟା ନିଶ୍ଚିତ ଭାବରେ ବିଜେପିର ତ ହାର ଆମେ କହିପାରିବା। 5 ଦଶନ୍ଧିର ସେମାନଙ୍କର ସମ୍ପର୍କ ରହିଛି, ଆମେ କହିପାରିବା ଅନେକ ଦିନ ଧରୁ ସେମାନଙ୍କର ସମ୍ପର୍କ ରହିଛି। କିନ୍ତୁ ଶିବସେନା ଚାହୁଁଛି ତାର ଯୋଉ ପଲିଟିକାଲ ଯୋଉ ବ୍ରାଣ୍ଡ ୱର୍ଥ କ୍ରିଏଟ କରିବା ପାଇଁ ଏଇଟା ହଉଛି ସମ୍ପୂର୍ଣ୍ଣ ସୁଯୋଗ। ସିଏ ଶିବସେନା ସରକାର ଗଠନ କରିପାରେ ନ କରିପାରେ ଅଲଗା କଥା, କିନ୍ତୁ ଗୋଟେ କଥା ହଉଛି ଶିବସେନା ବର୍ତ୍ତମାନ ମହାରାଷ୍ଟ୍ରବାସୀଙ୍କୁ ଗୋଟେ ମେସେଜ ଦବାକୁ ଚାହୁଁଛି ଯେ ସିଏ ମଧ୍ୟ ସରକାର ଗଠନ କରିପାରେ ଏବଂ ତାଙ୍କର ନେତା ମୁଖ୍ୟମନ୍ତ୍ରୀ ହେଇପାରନ୍ତି। ଏଇ ଯୋଉ ତାକୁ କହିପାରିବା, ଏଇ ଯୋଉ ସମୟ ନଉଛନ୍ତି, ନିଜର ନେତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ସେମାନେ ପ୍ରୋଜେକ୍ଟ କରୁଛନ୍ତି ବା ଉପସ୍ଥାପନ କରୁଛନ୍ତି, ଏଇଥିରେ ସେମାନେ ନିଜର ବ୍ରାଣ୍ଡ ୱର୍ଥ ବା ତାଙ୍କର ଯୋଉ କହିପାରିବା ରାଜନୈତିକ ତାଙ୍କର ଯେତିକି ମୂଲ୍ୟ ଅଛି ତାକୁ ବଢେଇବାକୁ ଚାହୁଁଛନ୍ତି। କୌଣସି ପରିସ୍ଥିତିରେ ଗୋଟେ ପୋଜିସନ ନେଇଛନ୍ତି, ସେଇ ପୋଜିସନରୁ ସେମାନେ ହଟିବା ପାଇଁ ଚାହୁଁନାହାନ୍ତି ଏବଂ ତାଙ୍କ ଆଗରେ ସେମାନେ ଦେଖିବା ଯେମିତି ଗୋଟେ କଥାରେ ଅଛି ଶତ୍ରୁର ଶତ୍ରୁ ମିତ୍ର, ସେଇଆକୁ ଆଧାର କରିକିରି ବର୍ତ୍ତମାନ ଶିବସେନା ଗୋଟି ଚଳେଇଛି। ଏବଂ ଯୋଉ ଶରଦ ପାୱାରଙ୍କୁ ମହାରାଷ୍ଟ୍ର ରାଜନୀତିରେ ଲିମିଟ କରି ଦିଆଯାଇଥିଲା, ଶିବସେନା ଏବଂ ଅତୀତର ଶିବସେନା ବିଜେପି ତାଙ୍କୁ ଲିମିଟ କରିଦେଇଥିଲେ। ବର୍ତ୍ତମାନ ଶିବସେନା ଯେହେତୁ ଏଇଭଳିଆ ଗୋଟେ ଷ୍ଟାଣ୍ଡ ନେଇଛି, ବର୍ତ୍ତମାନ ବିଜେପିକୁ ଦୂରେଇ ରଖିବା ପାଇଁ ଶରଦ ପାୱାର ଗୋଟି ଖେଳୁଛନ୍ତି।
ତ ଇଏ ପରିବର୍ତ୍ତିତ ପରିସ୍ଥିତିରେ ଆଗକୁ ସମୀକରଣ ମହାରାଷ୍ଟ୍ରରେ କ'ଣ ହୋଇପାରେ? ଶିବସେନା କିଭଳି ବିକଳ୍ପ ଆପଣେଇପାରେ?
ଶିବସେନା ନିଶ୍ଚିତ ଭାବରେ ଯଦି ସମର୍ଥନ ପାଇବ, ବର୍ତ୍ତମାନ ତାଙ୍କୁ ଏନସିପି ଏବଂ ତାଙ୍କୁ ଯଦି କଂଗ୍ରେସ ସମର୍ଥନ ଦିଅନ୍ତି, ତାହେଲେ ଶିବସେନା ପାଇଁ ସରକାର ଗଠନ କରିବାର କୌଣସି ଅସୁବିଧା ନାହିଁ।
କିନ୍ତୁ ଯଦି ଦେଖିବା କଂଗ୍ରେସ ଏବଂ ଶିବସେନା ଉଭୟ ପାର୍ଟିର ଆଇଡିଓଲୋଜି କଥା ଯଦି ବିଚାରକୁ ନେବା, ତାହେଲେ ଆପଣଙ୍କୁ କ'ଣ ଲାଗୁଛି, ଏମିତି ହେଇପାରେ, ସମ୍ଭବ?
ଏମିତି ବହୁତ ଦୃଷ୍ଟାନ୍ତ ଅଛି, ଆଇଡିଓଲୋଜିକାଲି ପୋଲ୍ସ ଆପାର୍ଟ, ଯୋଉମାନଙ୍କର ନୀତି ଆଦର୍ଶ ଯାହାକୁ କହିବା ସମ୍ପୂର୍ଣ୍ଣ ବିପରୀତ ଧର୍ମୀ। ସେଇ ହରିୟାଣା କଥା ଆମେ ନବା, ଯୋଉଠି ଜେଜେପି ମଧ୍ୟ ବିଜେପିକୁ ସମାଲୋଚନା କରିକି ଆସିଥିଲା, ତ ସେଇଠି ପୁଣି ଦେଖନ୍ତୁ ସେମାନେ ଏକାଠି ହେଇଗଲେ। ଏବଂ ଆପଣ କର୍ଣ୍ଣାଟକରେ ଆର ଉଦାହରଣ, ବହୁତ ଉଦାହରଣ ଅଛି, ପରସ୍ପର ଶତ୍ରୁ ପୁଣି ପରବର୍ତ୍ତୀ ଅବସ୍ଥାରେ ସେମାନେ ମିତ୍ର ହେଇଯାଉଛନ୍ତି। ପୁଣି ବର୍ତ୍ତମାନ ସେଇଭଳିଆ ପରିସ୍ଥିତି ମଧ୍ୟ କର୍ଣ୍ଣାଟକରେ ଆସିକି ପହଞ୍ଚି ସାରିଲାଣି। ତ ଆମେ କହିପାରିବା ଯେ ରାଜନୀତିରେ ସବୁ କିଛି ସମ୍ଭବ, everything is possible, politics makes strange bedfellows, ସେଥିରେ କିଛି ଅସୁବିଧା ନାହିଁ।
ତ ଦରକାର ପଡ଼ିଲେ କଂଗ୍ରେସ ସମର୍ଥନ ଦେଇପାରେ ଆଉ ଶିବସେନା ବି ସମର୍ଥନ ନେଇପାରେ, ଏମିତି ସ୍ଥିତି ହେଇପାରେ?
ତ ଏମିତି ବିଲକୁଲ। ଆପଣ ଯେହେତୁ ଶରଦ ପାୱାର, ମାନେ ଶରଦ ପାୱାରଙ୍କର ଏଇଭଳି ଗୋଟି ଚାଳନାରେ ସେ ସିଦ୍ଧ ଅତୀତରେ ଆମେ 2 ଦଶନ୍ଧି ପୂର୍ବକୁ ଯଦି ଫେରିଯିବା, ତାହେଲେ ଦେଶର ରାଜନୀତିରେ ସେ ଏଇଭଳି ଗୋଟି ଚଳାଉଥିଲେ ବା ଦେଶ ଯେତେବେଳେ ସିଏ ଗୋଟେ ବଡ ପ୍ରମୁଖ ଭୂମିକା ଗ୍ରହଣ କରୁଥିଲେ, ବିଭିନ୍ନ ରାଜ୍ୟରେ ଯେତେବେଳେ ସରକାର ଗଠନରେ ଆମେ କହିପାରିବା ସଂଖ୍ୟା ଖେଳରେ ଏପଟ ସେପଟ କିଛି ହୁଏ, ସେତେବେଳେ ଶରଦ ପାୱାର ସେଥିରେ ମାହିର ଥିଲେ। ଏବଂ ବର୍ତ୍ତମାନ ସିଏ ତାଙ୍କର ସେ ପୁରୁଣା ଖେଳ ଆମେ ଦେଖିବାକୁ ପାଉଛୁ ମହାରାଷ୍ଟ୍ର ରାଜନୀତିରେ। ଏବଂ ଶରଦ ପାୱାର ଯେତେବେଳେ ସମର୍ଥନ କରିବେ, he has that ability to convince the Congress leadership. Sonia ଗାନ୍ଧୀକୁ ବୁଝେଇବା ପାଇଁ ତାଙ୍କର ସେଇ ଦକ୍ଷତା ଅଛି, କ୍ଷମତା ଅଛି, ସେ କଂଗ୍ରେସର ସମର୍ଥନ ସେ ମଧ୍ୟ ହାସଲ କରିପାରିବେ ମହାରାଷ୍ଟ୍ରର ଗୋଟେ ମିଳିତ ସରକାର ଗଠନ କରିବା ପାଇଁ।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, 2014 ସାଧାରଣ ନିର୍ବାଚନ ପରେ ଅନେକ ରାଜ୍ୟର ବିଧାନସଭା ନିର୍ବାଚନରେ ଆମେ ଦେଖିଛନ୍ତି ବିଜେପି ସଂଖ୍ୟାଗରିଷ୍ଠତା ନ ପାଇ ମଧ୍ୟ ଅନେକ ସ୍ଥାନରେ ସରକାର ଗଢ଼ିବାରେ ସଫଳ ହୋଇଛି। ଅନେକ ରାଜ୍ୟର ଆମେ ଏକ୍ଜାମ୍ପଲ ଦେଇପାରିବା, କିନ୍ତୁ ତା ଭିତରେ ମହାରାଷ୍ଟ୍ରରେ ବିଫଳ କାହିଁକି? ଏବଂ ଯେଉଁ କଥା ଆପଣ କହିଲେ, ହରିୟାଣାରେ ଜନନାୟକ ଜନତା ପାର୍ଟି ଯିଏକି ବିରୋଧୀ ଥିଲା, ନିର୍ବାଚନ ମଇଦାନରେ କଡ଼ା ଟକ୍କର ଦେଖିବାକୁ ମିଳୁଥିଲା ପ୍ରଚାର ସମୟରେ, ତାକୁ ମଧ୍ୟ ନିଜ ସପକ୍ଷକୁ ନେଇଗଲା, କିନ୍ତୁ ଏଠି କାହିଁକି ଫେଲ୍ ମାରିଲା ବିଜେପି?
ଏଠି ଦେଖନ୍ତୁ, ମାନେ ସେ ଗୋଟେ କଥା ଅଛି, ପଲିଟିକ୍ସରେ ସମସ୍ତେ ସମସ୍ତଙ୍କର ଗୋଟେ ଆମ୍ବିସନ ଥାଏ, ଗୋଟେ ମହତ୍ୱାକାଂକ୍ଷା ଥାଏ। ସେଠି ଆପଣ ଦେଖିବେ, ମାନେ ଆପଣ ଯଦି ଭାରତ ଇତିହାସ ଦେଖନ୍ତୁ, ପୃଥିବୀ ଇତିହାସ ଦେଖନ୍ତୁ, ବାପ ଯଦି ପୁଅ ଯଦି ସେ ଠିକ ସମୟରେ ତାର ଯଦି ଯାଇପାରୁନି ତାର ଯୋଉ ଜାଗାରେ ପହଞ୍ଚିବା ପାଇଁ, ସେଠି ବାପକୁ ସେ ରାସ୍ତାରୁ ହଟେଇବା ପାଇଁ, ରାଜନୀତିକ ରାସ୍ତାରୁ ହଟେଇବା ପାଇଁ ସେ ପଛ ଘୁଞ୍ଚା ଯାଉନି। ତ ପଲିଟିକ୍ସରେ ଏଗୁଡା ସବୁ ଚଳେ, ଆ ଦେହରେ କିଛି ଅସ୍ୱାଭାବିକତା କଥା ନାହିଁ। ତ ଯେତେବେଳେ ବର୍ତ୍ତମାନ ଶିବସେନା ଦେଖୁଛି ଯେ ତାର ଗୋଟେ ଆମ୍ବିସନ ରହିଥିଲା, ବହୁ ଦିନର ଅଭିଳାଷ ଥିଲା ମହାରାଷ୍ଟ୍ରରେ ତାର ମୁଖ୍ୟମନ୍ତ୍ରୀ ହେବେ, ତ ସେଇ ଜାଗାରେ ସେ ପହଞ୍ଚି ପାରିଛି ଏବଂ ସେଇ ଇଏର ଫାର୍ମ ଅଛି, ସେଥିରୁ ପଦେ ପାଦେ ପଛକୁ ମାନେ ହଟୁ ନାହିଁ। ତ ସେଇ ଜାଗାରେ କଷ୍ଟ ହଉଛି ବିଜେପିକୁ ତାକୁ ବୁଝେଇବା ପାଇଁ ଯେ ଆମେ ଅଧିକ ଆସନ ପାଇଛୁ, ଆମର ଯୋଉ ପୂର୍ବ ଫର୍ମୁଲା ରହିଥିଲା, ଆମର ବାଲ ଯୋଉ ତାଙ୍କର ବାଲ ଠାକରେ ଯୋଉ ଫର୍ମୁଲା କରିଥିଲେ, ଯିଏ ଅଧିକ ଆସନ ପାଇବ ମୁଖ୍ୟମନ୍ତ୍ରୀ ଆସନ ସିଏ ପାଇବ, ସେ ଫର୍ମୁଲାକୁ ମଧ୍ୟ ସେମାନେ ଆଉଟରାଇଟଲି ଶିବସେନା ରିଜେକ୍ଟ କରିଦଉଛି ଏବଂ ରାଜନୀତିରେ ଏଗୁଡାକ କିଛି ନୂଆ କଥା ନୁହେଁ। ତ ସେଇ ଯୋଉ ପରିସ୍ଥିତିର ଫାଇଦା ଉଠଉଛନ୍ତି ଶରଦ ପାୱାର, ଫାଇଦା ଉଠଉଛନ୍ତି ଏବଂ ଶିବସେନାକୁ ସେ ସିଧାସଳଖ କହିଛନ୍ତି ମୁଖ୍ୟମନ୍ତ୍ରୀ ପଦ ଦେବେ, ଅନ୍ୟ ଏବଂ ସବୁ ବରିଷ୍ଠ ମନ୍ତ୍ରୀ ପଦ ମଧ୍ୟ ଯୋଉ ପ୍ଲମ୍ ପୋର୍ଟଫୋଲିଓ ଅଛି ସେଗୁଡାକ ଦେବାକୁ ମଧ୍ୟ ସେ ରାଜି ହେଇଯାଇଛନ୍ତି। ତ ସେଇ ଜାଗାରେ କୌଣସି ନା କୌଣସି କିଛି ଦିନ ପାଇଁ ହଉ ପଛେ, ସରକାର ଭାଙ୍ଗି ଯାଉ ପଛେ, ଶିବସେନା ଚାହୁଁଛି ଯେ ତାର ଜଣେ ନେତା ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ମହାରାଷ୍ଟ୍ରର ରାଜନୀତିରେ।
ନିହାତି ଦମ ଦେଖିବାକୁ ଚାହୁଁଛି ଶିବସେନା। ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ, ଯାହା ସେ କହୁଛନ୍ତି ବିଜେପି ତ ସରକାର ଗଠନ କରିବାକୁ ମନା କରିଛି। ବର୍ତ୍ତମାନ ସମୟରେ ବଡ଼ ଖବର ଯାହା ବରିଷ୍ଠ ସାମ୍ବାଦିକ ଆମକୁ କହୁଥିଲେ ଯେ ଏନ୍ସିପିର ସମର୍ଥନରେ ଏବଂ କଂଗ୍ରେସର ସମର୍ଥନରେ ଶିବସେନା ସରକାର ଗଠନ କରିପାରେ, ଏଭଳି ଆକଳନ ବର୍ତ୍ତମାନ ସମୟରେ କରାଯାଇପାରେ।